ସେ ମୋତେ କହିଲେ ତୁମ ସହିତ ତାଙ୍କର ଡିଭୋର୍ସ ହେଇଯାଇଛି, ଆଉ ସେଥିପାଇଁ ମୁଁ ଆଜି ଏ ବେଦୀରେ ବସିବା ପାଇଁ ଚାଲି ଆସିଲି। ନହେଲେ ମୋର ତୁମ ଶଙ୍ଖା ସିନ୍ଦୁର ଉପରେ ଲୋଭ ନଥିଲା। ମୁଁ ଯଦି ଜାଣିଥାନ୍ତି ତୁମେ ଏବେ ବି ତାଙ୍କ ନାମରେ ସିନ୍ଦୁରକୁ ତୁମ ମଥାରେ ସଜେଇ ରଖିଛ ଆଉ ତାଙ୍କ ନାମରେ ଶଙ୍ଖାକୁ ହାତରେ ନାଇଛ, ତାହେଲେ ମୁଁ ସେଇ ଶଙ୍ଖା ସିନ୍ଦୁରକୁ କେବେ ବି ଭାଗ କରିବାକୁ ଆସିନଥାନ୍ତି। ତୁମେ ମୋ ଠାରୁ ବୟସର ବଡ଼ ହେବ ଆଉ ସମ୍ମାନରେ ବି ତୁମେ ମୋ ଠାରୁ ବଡ଼। ଆଉ ସେ ବଡ଼ ଭଉଣୀ ହିସାବରେ ଏ ସାନ ଭଉଣୀଟାକୁ ତୁମେ କ୍ଷମା କରିଦିଅ। ତୁମେ ନିଜେ କୁହ ଅପା, ମୁଁ ବି ତ ଗୋଟେ ଝିଅ, ଆଉ ମୋ ଉପରେ ବି ତ ସେଇ ବାଢ଼ୁଅ ପାଣି ପଡ଼ି ସାରିଥିଲା। ଏବେ ମୁଁ ମଙ୍ଗୁଳା କନ୍ୟା ହେଇ କୁଆଡ଼େ ଯାଇଥାନ୍ତି ଆଉ କେମିତି ରହିଥାନ୍ତି? ସେଥିପାଇଁ ମୁଁ ଯେତେ ଚାହିଁଲେ ବି ବେଦୀ ଉପରୁ ଉଠି ଯାଇପାରିଲି ନାହିଁ। ଆଉ ତୁମର ସେଇ ବିରୋଧ ପରେ ବି ତାଙ୍କ ସହିତ ବିବାହ କରିଦେଲି। ହେଲେ ମୁଁ ତୁମକୁ ଗୋଟିଏ କଥା ମାଗିବି, ତୁମେ ମୋତେ ତୁମ ସାନ ଭଉଣୀର ଜାଗା ଦେଇପାରିବ? ଆମେ ଗୋଟିଏ ଛାତ ତଳେ ଦୁଇ ସଉତୁଣୀ ନୁହେଁ, ଦୁଇ ଭଉଣୀ ହେଇ ଚଳିବା। ଆଉ ଯେତେ ଦିନ ତମେ ରହିବାକୁ ଚାହିଁବ, ଏ ସାନ ଭଉଣୀ ସେତେ ଦିନ ଯାଏଁ ତୁମ ସାଥିରେ ରହିବ। ଦର୍ଶକ ବନ୍ଧୁ, ଏକଥା ହେଉଛି ସେଇ କନ୍ୟାର, ଯିଏ ଛାତିରେ ପଥର ରଖି ଆଜି ବେଦୀରେ ବସି ବାହା ହେଇଛି। ଏପଟେ ବ୍ରାହ୍ମଣର ବେଦପାଠ ସାଙ୍ଗକୁ ହାତଗଣ୍ଠି ପଡ଼ିଲା ସମୟରେ ଘଟି ଯାଇଥିବା ସେ ଘଟଣାକୁ ନେଇ ନିଜ ମନ ଭିତରେ ଅନେକ ଅନୁତାପ କରୁଥିଲେ ବି ପରିସ୍ଥିତି ଆଗରେ ଆଜି ସେ ହାର ମାନି ଯାଇଛି। ଆଉ ଶେଷରେ ବାହାଘର ସାରିବା ପରେ ନିଜ ସ୍ୱାମୀର ପ୍ରଥମ ସ୍ତ୍ରୀକୁ ଭଉଣୀ ବୋଲି କହି ନିଜ ସାଙ୍ଗରେ ରହିବାକୁ ଅନୁରୋଧ କରିଛି। ହଁ ଆଜ୍ଞା, ଆମେ କହୁଛୁ ସେଇ ବଲାଙ୍ଗୀର ଜିଲ୍ଲାରେ ଘଟି ଯାଇଥିବା ସେଇ ଘଟଣା ବିଷୟରେ, ଯେଉଁଠି ସ୍ତ୍ରୀ ପ୍ରିୟମ୍ବଦା ନିଜ ସ୍ୱାମୀ ସ୍ୱୟଂ ପ୍ରକାଶଙ୍କ ଦ୍ୱିତୀୟ ବିବାହରେ ପହଞ୍ଚି ବିବାହ ଭାଙ୍ଗିବାକୁ ଚାହିଁଥିଲେ, କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ ବିବାହ ହୋଇଥିବା ବେଳେ ଏବେ ସ୍ୱୟଂଙ୍କ ଦ୍ୱିତୀୟ ପତ୍ନୀ ନିଜ ସଉତୁଣୀକୁ ଘରେ ରଖିବା ପାଇଁ ନିବେଦନ କରିଥିବା ଦେଖିବାକୁ ମିଳିଛି। ପାଟନାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odia.